ଓଡ଼ିଆ ସିନେମାର କଥା ଉଠିବ, ନିଶ୍ଚିନ୍ତ ଭାବରେ ଅନୁଭବ ମହାନ୍ତି ଓଡ଼ିଆ ଲୋକଙ୍କର କୋଉଠି ନା କୋଉଠି ପୁରା ଘରେ, ମାନେ ହୃଦୟରେ ବସିକି ରହିଛନ୍ତି। ଓଡ଼ିଆ ଲୋକଙ୍କ ପାଇଁ ସେ ଜଣେ ସୁପରଷ୍ଟାର।
ମନଷ୍ଟର ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରର ଆନାଉନ୍ସମେଣ୍ଟ ହେଇସାରିଛି। ୟାର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇବେ ଆଦିତ୍ୟ ମହାପାତ୍ରକୁ। ଆଗରୁ I love you cinema ଜରିଆରେ ତାଙ୍କେ ଏଣ୍ଟ୍ରି କରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ୟାର ଡିରେକ୍ସନ ଦେଉଛନ୍ତି ସୁଧାଂଶୁ ସାହୁ, ଯିଏକି ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରର ଡିରେକ୍ସନ ଅଲରେଡ଼ି ଦେଇସାରିଛନ୍ତି। ଏ ସିନେମା ମଧ୍ୟ ବହୁତ ବଢ଼ିଆ ବିଜନେସ୍ କରିବ, ବହୁତ ବଢ଼ିଆ ସୁପରହିଟ୍ ହେବ ବୋଲି ଆଶା ରହିଛି। କାରଣ ଏ ସିନେମାର କନସେପ୍ଟ ଯାହା ବି ରହିଛି, ଯଦି ମେକିଂ ଯଦି ଭଲ ଦେଖାଏ, ତାହେଲେ ଆଗାମୀ ଦିନରେ ଏ ସିନେମା ବ୍ଲକବଷ୍ଟର ହେବାକୁ ନିଶ୍ଚୟ ହେବ। କାରଣ ମନଷ୍ଟରକୁ ନେଇ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ବହୁତ ବଢ଼ିଆ ବଢ଼ିଆ ମୁଭି ଆସିଛି। ଏଇ ମଧ୍ୟ ବହୁତ ବଢ଼ିଆ ନୂଆ କାହାଣୀ ସହ ଆସିବାକୁ ଯାଉଛି। ଏ ସିନେମା ମଧ୍ୟ ସୁପରହିଟ୍ ହେବ। 4 ନମ୍ବରରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ସିନେମାର ଆନାଉନ୍ସମେଣ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି। এই ସିନେମାର ନାଁ ରହିଛି ଚକି ସୁନ। ଏ ସିନେମାର ଡିରେକ୍ଟର, ରାଇଟର ହେଉଛନ୍ତି ମାନସ ପରିଆଡ଼ି। ଯେମିତିକି କର୍ମକୁ ଯୋଉଭଳି ସଫଳତା ଦେଇଥିଲେ, ସେଇ ଡିରେକ୍ଟର, ସେଇ ରାଇଟରଟି ଏଇ ସିନେମାକୁ ପ୍ରଥମ ଥର ପାଇଁ ଲେଖିଛନ୍ତି ଆଉ ଡିରେକ୍ସନ ମଧ୍ୟ ଦେଉଛନ୍ତି। ଆପଣମାନେ ମନେ ରଖ, ଏ ସିନେମା 20 କୋଟିର ବିଜନେସ୍ କରିବ ବୋଲିକି ଅଲରେଡି ଜଣାପଡ଼ିଯାଉଛି। କାରଣ ଏ ସିନେମାର କନସେପ୍ଟ ମାନସ ପରିଆଡ଼ି, ଯିଏକି ଡିରେକ୍ଟର ଆଉ ରାଇଟର ନିଜେ। ବର୍ତ୍ତମାନ ସୁଦ୍ଧା ଏ ସିନେମାର ଗୋଟେ ଫଟୋଟେ ରିଲିଜ ହେଇଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କ ନାଁ ଲେଖାଯାଇଛି ଆଉ ସିନେମାର କିଏ କିଏ ଅଛନ୍ତି, କୋଉ କୋଉ ପ୍ରଡ୍ୟୁସର, ଡିରେକ୍ଟର ଅଛନ୍ତି, ତାହା ଲେଖାଯାଇଛି। ଆଉ ଏଇ ସିନେମାର କୌଣସି କାଷ୍ଟ ଭାବରେ ଲେଖାଯାଏନି। ଏ ସିନେମାର ଗୋଟେ ମୋସନ ପୋଷ୍ଟରଟି ବି ଆସିବାକୁ ଯାଉଛି ବହୁତ ଜଲ୍ଦି। ଏବେ ଚାରିଧାମର ସୁଟିଂ ବର୍ତ୍ତମାନ ସରିଲାଣି। ଚାରିଧାମର ସିନେମାର ସୁଟିଂ ରିଲିଜ କରିଲା ପରେ ଏ ସିନେମାକୁ ପୁରା ରିଲିଜ କରିବା ପାଇଁ ପୁରା ସିରିୟସ ଭାବରେ ଅନୁଭବ ମହାନ୍ତି ନେଇ ଆସିବେ ମଧ୍ୟ। ଏ ସିନେମାକୁ ଆଗାମୀ ଦିନରେ ଦେଖିବାକୁ ପାଇବେ। ଆଗାମୀ ହାଇ ଲେବୁଲ ବଜେଟ୍ ସହ ରିଲିଜ ହେବାକୁ ଯାଉଛି। ବହୁତ ଜଲ୍ଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଚଳଚ୍ଚିତ୍ରର ଆସିବାକୁ ଯାଉଛି, ନାଁ ରହିଛି କୁଣ୍ଡଳୀ। ଏ ସିନେମାକୁ ଦେଖିବାକୁ ପାଇବେ ବହୁତ ଜଲ୍ଦି। ମେ ବି ଏ ସିନେମାର ରିଲିଜ ହେବାକୁ ଯାଉଛି ଦିୱାଲି ଟାଇମରେ। ଆପଣମାନେ ଏ ସିନେମାକୁ ଦିୱାଲି ଟାଇମରେ ଯଦି ଆସେ, ତାହେଲେ କୋଉ ଭଳି ଭଲ ପାଇବା ମିଳେଇବ, ଆପଣମାନେ ଭାବିନିଅ। ଏ ସିନେମା ବୋଉ ବୁଟୁ ସିନେମାର ରେକର୍ଡ ବି କାଟିବ। କାରଣ ଏ ସିନେମାର ଯେତେ ବି ଦୃଶ୍ୟ, ଏ ସିନେମାର ଫଟୋ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ବହୁତ ବହୁତ ବଢିଆ ଭାବରେ ଦେଖିବାକୁ ମିଳୁଛି। ଏ ସିନେମାର କୁଣ୍ଡଳୀ ସିନେମା ତ ରହିଛି, କିନ୍ତୁ ଏହାର ଷ୍ଟାରକାଷ୍ଟରେ କିଏ ରହିବେ, ଏବେ ପର୍ଯ୍ୟନ୍ତ କିଛି ବି ଜଣା ପଡେନି। ଆଗାମୀ ଦିନରେ ଏ ସିନେମା ଯଦି ରିଲିଜ ହୁଏ, ତାହେଲେ ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗିବ ଏଇ ସିନେମା। ଯଦି ଏ ସିନେମାରେ ଯଦି କୌଣସି ବଡ କଳାକାର ଯଦି ଥାନ୍ତେ, ତାହେଲେ ଏ ସିନେମା ବହୁତ ଆଗକୁ ଯିବ। ଏ ସିନେମାରେ ଯଦି ଅନୁଭବ କିମ୍ବା ବାବୁସାନ କିମ୍ବା ଅରିନ୍ଦମ ହଉ କି ସବ୍ୟସାଚୀ ହୁଅନ୍ତୁ, ଏଇମାନଙ୍କ ମଧ୍ୟରୁ ଯଦି କୌଣସି ଆକ୍ଟର ଯଦି ଏ ସିନେମାରେ ଥାନ୍ତା, ତାହେଲେ ଏ ସିନେମା ଆଗାମୀ ଦିନରେ ବହୁତ ବଡ ବ୍ଲକବଷ୍ଟର ହେବାକୁ ଯାଉଛି। କାରଣ ଓଡ଼ିଆ ଲୋକ ଆସୁଛନ୍ତି ଷ୍ଟାର କାଷ୍ଟ। ତ ଏ ସିନେମାର କୌଣସି ଦୃଶ୍ୟ ଦେଖିବାକୁ ମିଳୁନି, ଖାଲି ଗୋଟେ ପୋଷ୍ଟର ଛଡା କିଛି ଦେଖିବାକୁ ପାଇନୁ। କିନ୍ତୁ ଆଗାମୀ ଦିନରେ ଅରିନ୍ଦମ କି ବା ସବ୍ୟସାଚୀ କି ଆଉ କୌଣସି ଆକ୍ଟର ଥାଇପାରନ୍ତି। କିନ୍ତୁ ଏ ସିନେମା ଯଦି ଭଲ ଯଦି କରିବାକୁ ଚାହୁଁଛନ୍ତି ମେକର୍ସ, ତାହେଲେ ବଡ ଗୋଟେ କଳାକାରକୁ ନେଇ ସିନେମା ନିର୍ମାଣ କଲେ ଓଡ଼ିଆ ସିନେମା ଚାଲିବ। କାରଣ ଓଡ଼ିଆ ଲୋକ ଆସୁଛନ୍ତି, ବଡ ଗୋଟେ କଳାକାରକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ସିନେମା ତ 2 ନମ୍ବର ସ୍ଥାନରେ ଅନୁଭବ ମହାନ୍ତିଙ୍କ ଚାରିଧାମର ଅପଡେଟ୍ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଚାରିଧାମ ସିନେମାର ଗୋଟେ ଗୀତକୁ ନେଇ ବହୁତ ବିବାଦ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ତାର ବିବାଦ ଷ୍ଟପ୍ ହେଇଯାଇଛି। କାରଣ ଆଉ ଗୋଟେ ଗୀତର ଆସି ସାରିଛି, ଯାହାର ଗୀତକୁ ଶୁଣି ସମସ୍ତଙ୍କ ମନରେ ଏ ସିନେମାକୁ ନେଇ ଭରସା ଦେଖିବାକୁ ମିଳିଛି। ଏ ସିନେମାର ଗୀତର ଯୋଉ ଭ୍ୟୁଜ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, 4 ଲକ୍ଷ ଟଙ୍କା, 4 ଲକ୍ଷ ଲୋକ ଦେଖିଲେଣି ଭ୍ୟୁଜ, ସେତିକି ଲୋକ ଦେଖିଲେଣି। ଦର୍ଶକ ବନ୍ଧୁ, ଅନଲି 3 ଦିନ ଭିତରେ 4 ଲକ୍ଷ ଲୋକ ଦେଖିଲେ ମାନେ ଏ ସିନେମା ଆଗାମୀ ଦିନରେ ଦେଖନ୍ତୁ ବହୁତ ବଡ ବ୍ଲକବଷ୍ଟର ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଏ ସିନେମା ବୋଉ ବୁଟୁ ସିନେମାର ରେକର୍ଡ ବି ମଧ୍ୟ ଭାଙ୍ଗିବ ବୋଲି ଶୁଣିବାକୁ ମିଳୁଛି। ଏ ସିନେମାର କନସେପ୍ଟ ଯାହା ବି ଅଛି ଦର୍ଶକ ବନ୍ଧୁ, ତାପସ ସରଗରେ ଯେ ଡିରେକ୍ଟର ଏ ସିନେମାକୁ ବହୁତ ଭଲ ଭାବରେ ଡିରେକ୍ସନ ମଧ୍ୟ ଦେଇଛନ୍ତି। ଅନୁଭବ ମହାନ୍ତି ମଧ୍ୟ ଏ ସିନେମାକୁ ନେଇ ବହୁତ ସିରିୟସ ଭାବରେ ସୁଟିଂ କରୁଛନ୍ତି। ଆଉ କିଛି ଦିନ ପରେ ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଚଳଚ୍ଚିତ୍ର ବି ଆସିବାକୁ ଯାଉଛି ଆନାଉନ୍ସମେଣ୍ଟ। ତ ତା ଅପଡେଟ୍ ତ କାଲି ଆସିବ। ଆମେ ଆଜି ଏ ସିନେମାର ବିଷୟରେ ହିଁ କଥା ହେବା। ଚାରିଧାମ ସିନେମା ଏଥର ଦଶହରାରେ ଆସିବାକୁ ଯାଉଛି। ତା ସାଙ୍ଗକୁ ଆସିବାକୁ ଯାଉଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। ଆଗକୁ କଥା ହେବା ଚ୍ୟାଲେଞ୍ଜ ସିନେମାକୁ ନେଇ। କିନ୍ତୁ ଏ ସିନେମାରେ ଆପଣମାନେ ଅନୁଭବ ମହାନ୍ତିଙ୍କ ବ୍ୟତୀତ ଅନୁରାଧାକୁ ଦେଖିବାକୁ ପାଇବେ। ଆଉ ଏହି ସିନେମାକୁ ରିଲିଜ କରୁଛନ୍ତି ରାଜଶ୍ରୀ ପ୍ରଡକ୍ସନ ତରଫରୁ। ଆପଣମାନେ ରାଜଶ୍ରୀ ପ୍ରଡକ୍ସନ ମାନେ ମଜବୁତ, ବହୁତ ବଢିଆ ସିନେମା ହଲ୍ ବି ଶୋ ସଂଖ୍ୟା ବି ମିଳିବ, କାରଣ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ଆଉ ରାଜଶ୍ରୀଙ୍କ ବଡ ବ୍ୟାନର ଆସିବାକୁ ଯାଉଛି ଏକା ସାଥରେ। ଆପଣମାନେ ତ ବୋଉ ବୁଟୁ ସିନେମାର ତାର ବି ନେଇଥିଲେ, ରାଜଶ୍ରୀ ନେଇଥିଲେ, ବହୁତ ବଢିଆ କଲେକ୍ସନ ମଧ୍ୟ କରୁଥିଲା। ଓଡ଼ିଶା ବକ୍ସ ଅଫିସରେ ଯେତେ ବି କଲେକ୍ସନ ମୁଭି ଦେଖିବାକୁ ମିଳିଥିଲା ଦର୍ଶକ ବନ୍ଧୁ, ସବୁ ସିନେମା ରାଜଶ୍ରୀ ନେଇଛନ୍ତି ଆଉ ବହୁତ ବଢିଆ କଲେକ୍ସନ ମଧ୍ୟ ଦେଖିବାକୁ ମିଳିଛି। ରାଜଶ୍ରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲକି ଚାନ୍ଦ ବୋଲିକି କୁହାଯାଏ, କିନ୍ତୁ ଅନୁଭବ ମହାନ୍ତି ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ଦେବାକୁ ଯାଉଛନ୍ତି ଏଥର ଦଶହରାରେ। ଆପଣମାନେ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବାର ଦମ ରହିଛି ଚାରିଧାମ ସିନେମାରେ। ବହୁତ ଲୋକ।